ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ୱିଥ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା ଲ୍ୟୁଟ୍ ପ୍ରତ୍ୟୟ। ପ୍ରଥମେ ଜାଣିନେବା ଏହାର କିଛି ନିୟମ, ଯାହାଦ୍ୱାରା ଆମେ ଭଲ ଭାବରେ ଲ୍ୟୁଟ୍ ପ୍ରତ୍ୟୟକୁ ଜାଣିପାରିବା ଏବଂ ଚିହ୍ନିପାରିବା। ପ୍ରଥମ ପଏଣ୍ଟ, ଲ୍ୟୁଟ୍ ପ୍ରତ୍ୟୟ ଅନକୁ ପରିବର୍ତ୍ତନ ହୋଇଥାଏ। ଅର୍ଥାତ୍ ଯେଉଁ ଧାତୁମାନଙ୍କ ସହିତ ଲ୍ୟୁଟ୍ ପ୍ରତ୍ୟୟ ଯୋଗ ହୁଏ, ସେଠାରେ ଲ୍ୟୁଟ୍ ପ୍ରତ୍ୟୟ ଅନକୁ ପରିବର୍ତ୍ତନ ହୋଇଯାଇଥାଏ। ସେକେଣ୍ଡ ପଏଣ୍ଟ, ଲ୍ୟୁଟ୍ ପ୍ରତ୍ୟୟାନ୍ତ ପଦଗୁଡ଼ିକ କ୍ଳୀବଲିଙ୍ଗ ହୋଇଥାନ୍ତି। ତେଣୁ ଲ୍ୟୁଟ୍ ପ୍ରତ୍ୟୟାନ୍ତ ପଦଗୁଡ଼ିକର ଶେଷରେ ମ ହଳନ୍ତ ଯୋଗ କରାଯାଏ। ଅର୍ଥାତ୍ ଧାତୁମାନଙ୍କ ସହିତ ଲ୍ୟୁଟ୍ ପ୍ରତ୍ୟୟ ଯୋଗ ହୋଇ ନିଷ୍ପନ୍ନ ହୋଇଥିବା ପଦ ସବୁବେଳେ କ୍ଳୀବଲିଙ୍ଗର ରୂପ ହୋଇଥାଏ। ଲ୍ୟୁଟ୍ ପ୍ରତ୍ୟୟାନ୍ତ ନିଷ୍ପନ୍ନ ଶବ୍ଦରେ ମ ହଳନ୍ତକୁ ଯୋଗ କରାଯାଇଥାଏ, ଯାହାଦ୍ୱାରା ଲ୍ୟୁଟ୍ ପ୍ରତ୍ୟୟାନ୍ତ ପଦଗୁଡ଼ିକ ଶେଷରେ ପ୍ରାୟତଃ ନମ୍ ଏବଂ ଣମ୍ର ଉଚ୍ଚାରଣ ଆସିଥାଏ। ତେଣୁ ଏଠାରେ ଆମେ ଜାଣିଲେ ଲ୍ୟୁଟ୍ ପ୍ରତ୍ୟୟାନ୍ତ ଶବ୍ଦଗୁଡ଼ିକ ସବୁବେଳେ କ୍ଳୀବଲିଙ୍ଗର ରୂପ ହୋଇଥାଏ। ତେଣୁ ଲ୍ୟୁଟ୍ ପ୍ରତ୍ୟୟାନ୍ତ ପଦଗୁଡ଼ିକୁ ସହଜରେ ଜାଣିବା ପାଇଁ ବା ଚିହ୍ନିବା ପାଇଁ ମନେ ରଖିବାକୁ ହେବ ଯେ ଲ୍ୟୁଟ୍ ପ୍ରତ୍ୟୟାନ୍ତ ଶବ୍ଦ ଶେଷରେ ସବୁବେଳେ ନମ୍ ଏବଂ ଣମ୍ର ଉଚ୍ଚାରଣ ଆସୁଥିବ, କାରଣ ଲ୍ୟୁଟ୍ ପ୍ରତ୍ୟୟାନ୍ତ ଶବ୍ଦଗୁଡ଼ିକ କ୍ଳୀବଲିଙ୍ଗର ରୂପ ହୋଇଥାଏ ଏବଂ ବେଳେବେଳେ ଏହା ତ ହଳନ୍ତର ରୂପ ମଧ୍ୟ ହୋଇଥାଏ। ଏହାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଉଦାହରଣ ଯଥା ଗମ୍ ଯୁକ୍ତ ଲ୍ୟୁଟ୍ ସମାନେ ଗମନମ୍। ଅର୍ଥାତ୍ ଏଠାରେ ଗମ୍ ଧାତୁ, ଲ୍ୟୁଟ୍ ପ୍ରତ୍ୟୟ ଏବଂ ଲ୍ୟୁଟ୍ ପ୍ରତ୍ୟୟାନ୍ତ ଶବ୍ଦ ଗମନମ୍। ଏବେ ଆମେ ଜାଣିବା ଗମନମ୍ ପଦ କିପରି ନିଷ୍ପନ୍ନ କରାଗଲା। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଗମ୍ ଧାତୁ ସହିତ ଲ୍ୟୁଟ୍ ପ୍ରତ୍ୟୟର ଯୋଗ କରାଯାଇଛି। ନିୟମାନୁସାରେ ଲ୍ୟୁଟ୍ ପ୍ରତ୍ୟୟ ଅନକୁ ପରିବର୍ତ୍ତନ ହୋଇଛି। ତେଣୁ ଏଠାରେ ଗମ୍ ଯୁକ୍ତ ଅନ ସମାନେ ଗମନ, କାରଣ ଏଠାରେ ମ ହଳନ୍ତ ଅଛି ଏବଂ ମ ହଳନ୍ତ ସହିତ ଅ ଯୋଗ ହେଲେ ସେଠାରେ ଅ ହିଁ ହୋଇଥାଏ, ଅର୍ଥାତ୍ ମ ହିଁ ହୋଇଥାଏ। ତେଣୁ ଏଠାରେ ଶବ୍ଦ ହେଲା ଗମନ। ତେଣୁ ଏଠାରେ ଆମେ ଜାଣିଲେ ଲ୍ୟୁଟ୍ ପ୍ରତ୍ୟୟ ଅନକୁ ପରିବର୍ତ୍ତନ ହୋଇଥାଏ, ଯାହାଦ୍ୱାରା ଶବ୍ଦ ନିଷ୍ପନ୍ନ ହେଲା ଗମନ। ଏବଂ ଆମେ ଜାଣିଛେ ଲ୍ୟୁଟ୍ ପ୍ରତ୍ୟୟାନ୍ତ ଶବ୍ଦଗୁଡ଼ିକ କ୍ଳୀବଲିଙ୍ଗର ରୂପ ହୋଇଥାନ୍ତି। ତେଣୁ ଏଠାରେ ଗମନ ଶବ୍ଦରେ ମ ହଳନ୍ତକୁ ଯୋଗ କରାଯାଇଛି, ତେଣୁ ଶବ୍ଦ ହେଇଛି ଗମନମ୍। ଏହିପରି ଭାବରେ ଆମେ ଲ୍ୟୁଟ୍ ପ୍ରତ୍ୟୟାନ୍ତ ଶବ୍ଦଗୁଡ଼ିକ ନିଷ୍ପନ୍ନ କରିପାରିବା। ପରବର୍ତ୍ତୀ ଉଦାହରଣ, ପଠ ଯୁକ୍ତ ଲ୍ୟୁଟ୍ ସମାନେ ପଠନମ୍। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଲ୍ୟୁଟ୍ ପ୍ରତ୍ୟୟ ଅନକୁ ପରିବର୍ତ୍ତନ ହୋଇଯାଇଛି ଏବଂ ଏଠାରେ ପଠ ଧାତୁ ସହିତ ତାହା ଯୋଗ ହେଲେ ହେଇଯିବ ପଠନ। ଏବଂ ନିୟମାନୁସାରେ ଆମେ ଜାଣିଛେ ଲ୍ୟୁଟ୍ ପ୍ରତ୍ୟୟାନ୍ତ ପଦଗୁଡ଼ିକ କ୍ଳୀବଲିଙ୍ଗକୁ ପରିବର୍ତ୍ତନ ହୋଇଯାଇଥାନ୍ତି। ତେଣୁ ଏଠାରେ ମ ହଳନ୍ତକୁ ଯୋଗ କରାଯାଇଛି, ଯାହାଦ୍ୱାରା ଆନ୍ସର ହେଇଛି ପଠନମ୍। ଏହିଭଳି ଭାବରେ ଆମେ ସମସ୍ତ ଲ୍ୟୁଟ୍ ପ୍ରତ୍ୟୟାନ୍ତ ଶବ୍ଦଗୁଡ଼ିକୁ ବୁଝିପାରିବା। ପରବର୍ତ୍ତୀ ଉଦାହରଣ, ଦା ଯୁକ୍ତ ଲ୍ୟୁଟ୍ ସମାନେ ଦାନମ୍। ଏଠାରେ ଲ୍ୟୁଟ୍ ଅନକୁ ପରିବର୍ତ୍ତନ ହେଇଯିବ ଏବଂ ତାହା ଦା ସହିତ ଯୋଗ ହେଇଯିବ। ତେଣୁ ଏଠାରେ ଲ୍ୟୁଟ୍ ପ୍ରତ୍ୟୟାନ୍ତ ପଦ ହେଇଯିବ ଦାନମ୍, କାରଣ ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଦା ଧାତୁର ଶେଷରେ ଆକାରର ମାତ୍ରା ଅଛି ଏବଂ ଆକାରର ମାତ୍ରା ଅ ସହିତ ଯୋଗ ହେଲେ ଆ ହିଁ ହୋଇଥାଏ। ତେଣୁ ଏଠାରେ ଆନ୍ସର ହେଇଛି ଦାନମ୍। ସେହିପରି ପରବର୍ତ୍ତୀ ଉଦାହରଣ, ଶ୍ରୁଯୁକ୍ତ ଲ୍ୟୁଟ୍ ସମାନେ ଶ୍ରବଣମ୍। ଏଠାରେ ହ୍ରସ୍ୱ ଉ ବରେ ପରିବର୍ତ୍ତନ ହେଇଯାଇଛି ଏବଂ ଆନ୍ସର ହେଇଛି ଶ୍ରବଣମ୍। ସେହିପରି ଦୃଶଯୁକ୍ତ ଲ୍ୟୁଟ୍ ଆନ୍ସର ହେଇଛି ଦର୍ଶନମ୍। ଏଠାରେ ଲ୍ୟୁଟ୍ ପ୍ରତ୍ୟୟ ଅନକୁ ପରିବର୍ତ୍ତନ ହେଇଯିବ ଏବଂ ତାହା ଦୃଶ ଧାତୁ ସହିତ ଯୋଗ ହେଇଯିବ। ତେଣୁ ଏଠାରେ ଆନ୍ସର ହେଇଯିବ ଦର୍ଶନମ୍। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଦୃଶ ଧାତୁ ସହିତ ଅନ ଯୋଗ ହେବା ଦ୍ୱାରା ଆନ୍ସର ହେଇଛି ଦର୍ଶନମ୍, କାରଣ ଏଠାରେ ସନ୍ଧି ବିଚ୍ଛେଦର ନିୟମକୁ ପାଳନ କରାଯାଇଛି। ସେହିପରି ପରବର୍ତ୍ତୀ ଉଦାହରଣ, ସି ଯୁକ୍ତ ଲ୍ୟୁଟ୍ ଆନ୍ସର ହେଇଛି ଶୟନମ୍। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଲ୍ୟୁଟ୍ ପ୍ରତ୍ୟୟ ଅନକୁ ପରିବର୍ତ୍ତନ ହେଇଯିବ ଏବଂ ତାହା ସି ଧାତୁ ସହିତ ଯୋଗ ହେଇଯିବ। ଏଠାରେ ସି ସହିତ ଅନ ଯୋଗ ହେବା ଦ୍ୱାରା ଆନ୍ସର ହେଇଛି ଶୟନମ୍, କାରଣ ଏଠାରେ ସନ୍ଧି ବିଚ୍ଛେଦର ନିୟମକୁ ପାଳନ କରାଯାଇଛି। ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ, ଗଦ୍ୟ ଓ ପଦ୍ୟରୁ କିଛି ପ୍ରଶ୍ନ।
ପ୍ରଥମ ପ୍ରଶ୍ନ ବଚନମ୍, ଏହାର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କଲେ ଆନ୍ସର ହେଇଯିବ ବଚ୍ ଯୁକ୍ତ ଲ୍ୟୁଟ୍, ବଚ୍ ଯୁକ୍ତ ଲ୍ୟୁଟ୍। ସେହିପରି ଦ୍ୱିତୀୟ ପ୍ରଶ୍ନ ଉପଯୁକ୍ତ ବିସ୍ ଯୁକ୍ତ ଲ୍ୟୁଟ୍, ଏହାର ଆନ୍ସର କ'ଣ ହେବ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଜ୍ଞାନମ୍, ଏହାର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କଲେ ଆନ୍ସର ହେଇଯିବ ଜ୍ଞା ଯୁକ୍ତ ଲ୍ୟୁଟ୍। ସେହିପରି 4 ନମ୍ବର ପ୍ରଶ୍ନ ଲକ୍ଷଣମ୍, ଏହାର ମଧ୍ୟ ଆନ୍ସର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।